ଶିଶୁଟିର ଜନ୍ମ ପରିବାରରୁ ଆରମ୍ଭ ହୁଏ, ଯେଉଁଠି ତାର କୁନି କୁନି ପାଦ ସେ ପ୍ରଥମ କରି ସେ ଘରେ ପକାଏ ଏବଂ ତାର କୁଆଁ କୁଆଁ କାନ୍ଦରେ ସେ ଘର ପରିବାରକୁ ହସ ଖୁସିରେ ଭରି ଦେଇଥାଏ। ଧୀରେ ଧୀରେ ସେ ବଡ଼ ହୁଏ, ପରିବାରର ମୂଲ୍ୟ ବୁଝେ, ନିଜେ ନିଜର ଦାୟିତ୍ୱକୁ ସମ୍ଭାଳିବାକୁ ଶିଖେ। ଅନ୍ୟକୁ ନିଜର ଦାୟିତ୍ୱ ବିଷୟରେ ବୁଝେଇବା ସହିତ ସେ ପୁଣି ଧୀରେ ଧୀରେ ନିଜର ସୃଷ୍ଟିକୁ ସମ୍ଭାଳିଥାଏ। Yes guys, my name is Lopamudra and you are watching Odia English Connection. ଆସନ୍ତୁ, ଆପଣମାନେ ଆମର ଏହି ଚ୍ୟାନେଲରେ ଜଏନ୍ କରନ୍ତୁ। କିଛି ସୁନ୍ଦର ମୂଲ୍ୟବୋଧ, କିଛି ସୁନ୍ଦର ନୀତି ଶିକ୍ଷା ସହିତ ଆପଣମାନେ ଅଭ୍ୟାସ କରିପାରିବେ ଆପଣଙ୍କର ସବୁଦିନର ଇଂଲିଶକୁ ଏହି ଚ୍ୟାନେଲ ଜରିଆରେ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ଆଣିଛି, ଯେଉଁଠିକି you can realize the value of family. ଆପଣ ଆପଣ ପରିବାରର ମୂଲ୍ୟକୁ ଅନୁଭବ କରିପାରିବେ। You can understand your duties and responsibilities. And you can also understand the importance of family for us. ଆଶା କରିବି ଏହି ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖିବେ ଆଣ୍ଡ ପରିବାରର ମୂଲ୍ୟବୋଧକୁ ଆପଣ ନିଶ୍ଚୟ ଅନୁଭବ କରିବା ସହିତ ଇଂଲିଶ ମଧ୍ୟ ଅଭ୍ୟାସ କରିପାରିବେ। ମୁଁ କ'ଣ ଭାବୁଥିଲି କହିବାକୁ ଭୁଲିଗଲି। I forgot what I was thinking. ତୁମେ କିଛି କହିବାକୁ ଚାହୁଁଥିଲ, ମନେ ପକାଅ। You were trying to say something. Try to remember. ତୁମେ କ'ଣ କହିବାକୁ ଚାହୁଁଥିଲ କୁହ। What were you trying to say? Tell me. ଆରେ ହଁ, ବର୍ଷା ଆସିଲାଣି, କପଡ଼ା ସବୁ ନେଇ ଆସ। Oh yes, it is started raining. Bring all the clothes inside. ବର୍ଷାରେ ବାଦାମ ଭଜା ଖାଇବାର ମଜା ନିଆରା। Eating roasted peanuts in the rain feels so special. ଖାତାରୁ କେତେ କାଗଜ ଚିରୁଥିଲି ଡଙ୍ଗା କରିବାକୁ ମୁଁ। I used to tear so many pages from my notebook just to make paper boats. ସେଦିନ ସବୁ ଗୋଟେ ସ୍ମୃତି ହେଇଯାଇଛି। Those days have become a memory. କଲେଜରୁ ଫେରିବା ସମୟରେ କେତେଥର ବର୍ଷାରେ ଭିଜିଛୁ। Countless times I got soaked in the rain on my way back from college. College election ସମୟରେ ବହୁତ ଡର ଲାଗେ ଆଉ ମଜା ବି। During college elections, it felt both scary and fun. ଆମେ ସିନିୟରମାନଙ୍କୁ ସମ୍ମାନ କରୁ। We respect our seniors. ଗାଁ ଟ୍ୟୁବୱେଲ୍ ପାଖରେ କେତେ ଭିଡ଼ ହୁଏ। There is always such a crowd near the village tubewell. ସେତେବେଳେ ପାଇପ୍ ଲାଇନ୍ ସୁବିଧା ନଥିଲା। At that time there was no pipeline facility. ସନ୍ଧ୍ୟା ପରେ ବାପା ଘର ବାହାରକୁ ଛାଡ଼ନ୍ତିନି। Dad never let us go out after evening. ବାପାଙ୍କର ଅନୁଶାସନ କିଛି ଅଲଗା ପ୍ରକାର ଥିଲା। Dad's way of discipline was unique. ଆଜି ଅନୁଭବ କଲେ ଖୁସି ଲାଗେ। It feels good when I think about it today. Mummy ତ ଏକା ସବୁ କାମ କରେ। Mummy handles everything by herself. କେତେ ହଇରାଣ କରୁଥିଲୁ ତାକୁ ଆମେ। We gave her such a hard time. ଟିକେ ସାହାଯ୍ୟ କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା? What harm would it have done if we had helped a little? ଜେଜେମା ତ ସବୁ କଥାରେ ମୋତେ ହିଁ ଡାକୁଥିଲେ। Grandma used to call only me for everything. ତାଙ୍କର ସବୁ କାମ ମୁଁ କରୁଥିଲି। I did everything for her. ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଗୋଟେ ବାକ୍ୟର ସେଣ୍ଟେନ୍ସ ସେ ଗୋଟେ ପ୍ରକାର ହେଇପାରିବ ତା ନୁହେଁ। There are so many alternatives we can use. We can use it as our interest. ଆମେ ଯେମିତି ଆମକୁ ଯେମିତି ସୁବିଧା ଲାଗିବ, ଯେମିତି ସୁନ୍ଦର ଲାଗିବ, ଆମେ ସେମିତି ସେ ବାକ୍ୟଟିକୁ ଗଠନ କରିପାରିବା। ବଟ୍ ଆମେ ସବୁ ପ୍ରକାର ଶିଖିବା ନିହାତି ଦରକାର। ଯେମିତିକି ତାଙ୍କର ସବୁ କାମ ମୁଁ କରୁଥିଲି, ଆମେ ମଧ୍ୟ ଏହାକୁ ଅଲ୍ଟରନେଟିଭଲି କହିପାରିବା, I used to do all her work. ସେ ବହୁତ ରାଗି ଥିଲେ ଆଉ ସ୍ନେହୀ ବି। She was quite short tempered, but her love was unconditional. ସେ ମୋତେ ବହୁତ ଭଲ ପାଉଥିଲେ। She used to love me so much. ମୋ ପଢ଼ା ସମୟରେ ମୋ ପାଖେ ବସୁଥିଲେ। She used to sit beside me while I studied. ମୋତେ ଭଗବାନଙ୍କ କାହାଣୀ ଶୁଣାଉଥିଲେ। She used to tell me stories about God. ସତ୍ୟ ଧର୍ମର ରାସ୍ତା ଦେଖାଉଥିଲେ। She guided me on the path of truth and virtue. ମୋ ବାପାଙ୍କୁ ମିଛ ପସନ୍ଦ ନଥିଲା। My father did not like lies. ସେଥିଲାଗି ମୁଁ ମିଛ କୁହେନି। That's why I never told lies. ପିଲାଙ୍କୁ ମଣିଷ କରିବା ତାଙ୍କର ଲକ୍ଷ୍ୟ ଥିଲା। His goal was to shape children into good human beings. ପାଠକୁ ସେ ଗୁରୁତ୍ୱ ଦେଉଥିଲେ। He gave importance to studies. ସେ ଜଣେ ଭଲ ଛାତ୍ର ଥିଲେ। He was a good student. ସେ ମୋ ପାଇଁ ପ୍ରେରଣାର ଉତ୍ସ ଅଟନ୍ତି। He is a source of inspiration for me. ସେ ତାଙ୍କ କାମକୁ ଦାୟିତ୍ୱର ସହିତ ତୁଲାଉଥିଲେ। He performed his duties with great responsibility. ସେ ଜଣେ ସରକାରୀ କର୍ମଚାରୀ ଥିଲେ। He was a government employee. ମୁଁ ବି ଗୋଟେ କଲେଜରେ ପଢ଼ାଉଥିଲି। I was also teaching at a college. ମୁଁ ବହୁତ ଖୁସି ଥିଲି, ତା ସହିତ ମୋର ପରିବାର। I was very happy along with my family. ବିବାହ ପରେ ରାସ୍ତା ପରିବର୍ତ୍ତନ ହେଲା। After marriage, the path of life changed. କିଛି ଅଲଗା ରାସ୍ତା ବେଳେବେଳେ ବାଛିବାକୁ ପଡ଼େ। Sometimes we have to choose a different path. ନାରୀର ଅନେକ ରୂପ। A woman has many forms. ହେଲା ପରେ ମୋ ମମିର କଷ୍ଟକୁ ଏବଂ ସମର୍ପଣକୁ ବୁଝିପାରିଲି। After becoming a mother, I understood my mom's pain and sacrifice. ବାପାଙ୍କର ଶାସନ ବି ନିହାତି ଦରକାର, ତାହା ଅନୁଭବ କଲି। I realized that a father's discipline is also very necessary. ତ ଫ୍ରେଣ୍ଡସ୍, କୁଆଡ଼େ ବି ଯାଆନ୍ତୁନି, ଆଗକୁ ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ସେଣ୍ଟେନ୍ସେସ୍ ରହିଛି। ବଟ୍ ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ମନେ ହେଉଥାଏ, ଦେନ୍ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ପରିସ୍ଥିତିକୁ ସମ୍ଭାଳିବା ସ୍ୱାମୀଙ୍କ ଠାରୁ ଶିଖିଲି। I learned how to handle situations from my husband. ପ୍ରତ୍ୟେକ ସମସ୍ୟାର ସମାଧାନ ବାହାର କରିବା ଶାଶୁଙ୍କ ଠାରୁ ଶିଖିଲି। I learned how to find a solution to every problem from my mother-in-law. ଶେଷ ନିଶ୍ୱାସ ଥିବା ଯାଏଁ ହାର ନ ମାନିବା ମୋ ବାପାଙ୍କ ଠାରୁ ଶିଖିଲି। I learned from my father to never give up until the last breath. ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। Where there is a will, there is a way. ପରିଶ୍ରମର ଫଳ ମିଠା ହୋଇଥାଏ। The fruit of hard work is sweet. ଜୀବନ ଗୋଟିଏ, ମୂଲ୍ୟ ଅନେକ। Life is one, but it holds many values. ଜୀବନର ସଦୁପଯୋଗ କରିବା ଉଚିତ। One should make the best use of life.
ପରିବାରର ମୂଲ୍ୟ ଅନେକ, ତାକୁ ବୁଝିବା ଉଚିତ। The value of family is immense and it should be understood. ଆମର ପରିବାର ଆମର ଶକ୍ତି। Our family is our strength. ଆମ ପରିବାର ବିନା ଆମେ ଅସମ୍ପୂର୍ଣ୍ଣ। We are incomplete without our family. ତ ଫ୍ରେଣ୍ଡସ୍, I Hope ଏଇ ସେଣ୍ଟେନ୍ସ ଗୁଡ଼ିକ ମାଧ୍ୟମରେ ଆପଣ ଇଂଲିଶ ପ୍ରାକ୍ଟିସ୍ କରିବା ସହିତ ଆପଣ ପରିବାରର ମୂଲ୍ୟକୁ ନିଶ୍ଚୟ ବୁଝିପାରିଥିବେ। ସୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଯାହା ଆମେ ଆଗକୁ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ। We will see in our next video. Till then, take care, stay happy, stay connected, keep practicing, and thank you so much for watching this video.